ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଦିନର ଯାହା ବି ଗୁରୁତ୍ୱପୂର୍ଣ୍ଣ ଅଫିସିଆଲ ଅପଡେଟ୍ ଆସି ସବୁକିଛି ଆପଣଙ୍କୁ ଚିଠି ଆଧାରରେ ଜଣାଇବି। ଏବଂ ସବୁଠାରୁ ବଡ଼ କଥା, our channel always provide you authentic, genuine and trustable information with proper PDF file and also proper data which has passed by the Government of Odisha and every department. ତେବେ ସବୁଠାରୁ ବଡ଼ କଥା, ଆଜି ଦିନର ଯାହା ବି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି, ଆସନ୍ତୁ ଆମେ ଆଲୋଚନା କରିନେବା। ପ୍ରଥମ information Government of Odisha General Administration and Public Grievance Department ତରଫରୁ ରହିଛି। ଡେଟ୍ ରହିଛି 26 ଅକ୍ଟୋବର 2022ରେ, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, to all the department of government, all RDCs ଏବଂ all collectors and district magistrate, ଅର୍ଥାତ୍ ସମସ୍ତ ସରକାରଙ୍କର ସମସ୍ତ ଜିଲ୍ଲାପାଳ ଏବଂ ସମସ୍ତ ଡିଏମ୍ ପାଖକୁ ଇଏ ଚିଠି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, ସବଜେକ୍ଟରେ ଦେଖନ୍ତୁ, extension of deadline for submission of property statement by all state government employees for the calendar year 2021। 1/1/2021ରୁ 31/12/2021 ପର୍ଯ୍ୟନ୍ତ ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁମାନେ କରିଛନ୍ତି, ଏମ୍ପ୍ଲୟିଜ୍ ଅଛନ୍ତି, ସେମାନଙ୍କର ପ୍ରପର୍ଟି ବର୍ତ୍ତମାନ ସମୟରେ ଯାଞ୍ଚ ପାଇଁ ଯାହାକି ସମସ୍ତ କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟମାନଙ୍କ ପାଖକୁ ଇଏ ରହିଛି ଚିଠି। ଚିଠି ନମ୍ବର ଯଦି ଦେଖିବେ 1957 ରହିଛି ଏବଂ ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, to undersigned is directed to say that in terms of the Odisha Government Servant Conduct Amendment Rule 2021, every government servant from the level of Group A and Group D is required to make a true and complete declaration of all his assets. ଅର୍ଥାତ୍ ଯେଉଁମାନେ ଗ୍ରୁପ୍ ଏ, ଗ୍ରୁପ୍ ଡିରେ ଚାକିରି କରୁଛନ୍ତି, ସେମାନଙ୍କର ସମ୍ପତ୍ତି ଆପଣମାନେ ଜାଣନ୍ତି, ଯେମିତି ଜନଗଣନା ସମୟରେ କାହାର କେତୋଟି ଆପଣଙ୍କର ଟିଭି ଅଛି, ଫ୍ରିଜ୍ ଅଛି, ଯେମିତି ଆପଣମାନଙ୍କର ଜନଗଣନାରେ କୁହାଯାଏ, ସେମିତି ଗ୍ରୁପ୍ ଏ, ଗ୍ରୁପ୍ ଡି ଅଣ୍ଡରରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ସମ୍ପତ୍ତି ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ସମୟରେ Government of Odisha General Administration ତରଫରୁ ଇଏ ରହିଛି ଚିଠି। ଦ୍ୱିତୀୟରେ ଆପଣମାନଙ୍କୁ ଦେଖିବି, ଦେଖନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କେନ୍ଦୁଝର, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେନ୍ଦୁଝର ତରଫରୁ ରହିଛି ଇଏ ଚିଠି। 26/10/2022ରେ ରିସେଣ୍ଟଲି ଜାରି କରାଯାଇଛି। ଲେଟର ନମ୍ବର ରହିଛି 12377, ଯେଉଁଥିରେ କୁହାଯାଇଛି ଦେଖନ୍ତୁ, to the all headmaster and headmistress of the government and government aided block grant SSD high school of the Keonjhar district. Keonjhar ଜିଲ୍ଲାର ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କୁ ଇଏ ଚିଠି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, verification and submission of report regarding non receipt of DMF scholarship ଆପଣଙ୍କର 60% and above mark in HSC 2022। ତ ଆପଣଙ୍କର ସ୍କଲାରସିପ୍ ବିଷୟରେ ଜାଣିବା ପାଇଁ ଯାହାକି ବର୍ତ୍ତମାନ ସମୟରେ ଇଏ ଚିଠି ଜାରି କରାଯାଇଛି। ତାର ଫର୍ମାଟ୍ ମଧ୍ୟ ଦିଆଯାଇଛି, school name, candidate name, father name, gender, ଆପଣଙ୍କର SC, ST କେଉଁ କ୍ୟାଟାଗୋରୀରୁ ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ସେ ବିଷୟରେ ଏଠି କୁହାଯାଇଛି। ତାପରେ ଚିଠି ଦେଖନ୍ତୁ, 26/10/2022ରେ ଆଉ ଗୋଟିଏ ଚିଠି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମୟୂରଭଞ୍ଜ ବାରିପଦା ତରଫରୁ ଏବଂ ଯେଉଁଥିରେ କ୍ଲିଅରଲି କୁହାଯାଇଛି, to the headmaster and headmistress all new GIA high school under Mayurbhanj district. ସବଜେକ୍ଟରେ ଦେଖନ୍ତୁ, submission and salary bill for the month of October 2022। ଅର୍ଥାତ୍ ଆପଣଙ୍କର ମନ୍ଥ ଅକ୍ଟୋବର 2022, ଚଳିତ ମାସ ଯେଉଁ ଚାଲିଛି, ତାର ସାଲାରୀ ବିଲ୍ ପାଇଁ ଇଏ ରହିଛି ଚିଠି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, sir, madam, you are requested to submit the salary bill of the staff of your school for the month of October 2022। Six pay ଅନୁସାରେ ଆପଣମାନେ ଜାଣନ୍ତି ଯେମିତି ଆପଣଙ୍କର DA ଏବଂ ଆପଣଙ୍କର HRA। ତ ମୟୂରଭଞ୍ଜ ଜିଲ୍ଲାର ସମସ୍ତଙ୍କ ପାଇଁ ଇଏ ଚିଠି ରହିଛି ଏବଂ ସେମାନଙ୍କର ସାଲାରୀ ବିଲ୍ ସବମିଶନ କରିବା ପାଇଁକି ଡିଓଙ୍କ ପାଖରୁ ଇଏ ସମସ୍ତ ଯାହାକି ହାଇସ୍କୁଲ ଏବଂ ଏଡେଡ୍ ହାଇସ୍କୁଲ ପାଖକୁ ଚିଠି ଯାଇଛି। ତାପରେ ଦେଖନ୍ତୁ, ଆଉ ଗୋଟିଏ ଚିଠି ରହିଛି Ministry of Personnel, Public Grievance and Pension Department ତରଫରୁ ଏ ଚିଠି, ଯେଉଁଥିରେ କି ଆପଣଙ୍କର ଇଏ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁମାନେ ବି ଚାକିରି କରିଛନ୍ତି, ସେମାନଙ୍କ ପାଇଁ ରହିଛି ଇମ୍ପୋର୍ଟାଣ୍ଟ ଚିଠିଟିଏ। କିନ୍ତୁ ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଦେଖନ୍ତୁ, ଜେଟିସି ନିଯୁକ୍ତି ପାଇଁ 2019ରେ ଆସିଥିବା ରିଜଲ୍ୟୁସନରେ ଲେଖାଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଯଦି କୌଣସି ଆଶାୟୀ ରିଲାକ୍ସେସନ୍ ପାଉଥାଏ, ଯେପରିକି ଏଜ୍ OTET below 90 mark, ତାହେଲେ ସେ UR ପୋଷ୍ଟରେ ସିଲେକ୍ସନ୍ ହୋଇପାରିବ ନାହିଁ, କେବଳ ନିଜ ରିଜର୍ଭ ପୋଷ୍ଟରେ ସିଲେକ୍ସନ୍ ହେବ। ଯେମିତି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଗୋଟେ ରିଜଲ୍ୟୁସନ୍ ପାସ୍ କରାଯାଇଥିଲା, ଚିଠି ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ ଯେ candidates under reserve category availing relaxations of age or qualification mark shall be considered under the social category only. ଅର୍ଥାତ୍ ଯଦି ଆପଣ 90 ମାର୍କ ତଳକୁ ଆପଣଙ୍କର OTETରେ ରଖୁଛନ୍ତି, ତାହେଲେ ଆପଣ ଯାହାକି ଅଧିକ ନମ୍ବର ରଖିଥିଲେ ବି ଆପଣ UR post ନେଇପାରିବେ ନାହିଁ। ଆପଣଙ୍କର ଯେଉଁ ରିଜର୍ଭେସନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଅର୍ଥାତ୍ ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ କାଷ୍ଟ ବା SEBC, SC schedule caste, ST schedule ଟ୍ରାଇବ୍ରୁ ହିଁ ଆପଣମାନେ ସିଲେକ୍ସନ୍ ହେବେ, ଯେଉଁଟାକି 2019 ମସିହା ନୋଟିଫିକେସନରେ କୁହାଯାଇଥିଲା। ତାପରେ ଦେଖନ୍ତୁ, କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ବିପଦ, ଦାୟିତ୍ୱହୀନ ହେଲେ ହରାଇବେ ପେନ୍ସନ୍ ଓ ଗ୍ରାଚ୍ୟୁଇଟି। ଇଏ ଚିଠି ରହିଛି 26/10ର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପରେ ଦଶହରା ଓ ଦୀପାବଳି ପାଇଁ ବୋନସ୍ ଘୋଷଣା କରି ସରକାର ଖୁସିର ପସରା ମେଲାଇ ଦେଇଥିଲେ। କିନ୍ତୁ ଏହି ଖୁସିର ଖବର ପରେ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ପାଇଁ କଠୋର ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ନିମନ୍ତେ ନୂଆ ସଂଶୋଧିତ Central Service Pension Rule 2021 ଲାଗୁ କରିଛନ୍ତି ଏବଂ ଏହି ନିୟମ ଅନୁସାରେ ଯଦି ଆପଣମାନେ କର୍ମରେ ଦାୟିତ୍ୱହୀନ ହୁଅନ୍ତି, ତାହେଲେ ଆପଣମାନେ ପେନ୍ସନ୍ ହରାଇବେ ବୋଲି କେନ୍ଦ୍ର ସରକାରଙ୍କ ପାଖରୁ ଆସିଛି ଇନଫର୍ମେସନ୍। ତେବେ ଇଏ ଥିଲା ଆଜି ଦିନର ସବୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍।
ଯାହାକି ଆପଣମାନଙ୍କୁ ପ୍ରପର ଚିଠି ଆଧାରରେ ଜଣାଇଲି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।